ବଜେଟରେ କିଛି ନୂଆ ନାହିଁ, କିଛି ନୂଆ କରିନାହାନ୍ତି। ସବୁଜ ଭଲ ଲାଗିଲାନି, ରଙ୍ଗ ବଦଳାଇ ଦେଇଛନ୍ତି। ମୋହନ ସରକାରଙ୍କ ନାମ ପରିବର୍ତ୍ତନ ବଜେଟ ବଦଳିଛି ନବୀନ ସରକାରଙ୍କ 40 ଯୋଜନାର ନାଁ। ବଜେଟରେ ରାଜ୍ୟରେ ଚାଲୁଥିବା ବିଭିନ୍ନ ଯୋଜନାର ନାଁ ବଦଳାକୁ ନେଇ ଏପରି ତୀବ୍ର ପ୍ରତିକ୍ରିୟା କରିଛି ବିଜେଡି। ବିଜେଡି ସରକାର ସମୟର ଯୋଜନାର ନାଁ ବଦଳାଇ ରାଜ୍ୟ ସରକାର କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ବଜେଟରେ ମହିଳାଙ୍କ ପାଇଁ କିଛି ନାହିଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସମୟରେ କେବଳ 7% ମହିଳା ସ୍ୱାବଲମ୍ବୀ ଥିଲେ। ଏବେ 77% ମହିଳା ସ୍ୱାବଲମ୍ବୀ ହୋଇଛନ୍ତି କେବଳ ନବୀନଙ୍କ ଉଦ୍ୟମ ପାଇଁ। ସେହିପରି 88% କୃଷକଙ୍କ ବାଲେଶ୍ୱର ଜିଲ୍ଲା ପାଇଁ ବି କିଛି ନାହିଁ। ନା ମିଳିଲା କୃଷି ଶିକ୍ଷାନୁଷ୍ଠାନ, ନା ବସ୍ତାରେ ମାଛ ମାର୍କେଟ। ଗତ ସରକାର ବିଜୁବାବୁଙ୍କ ନାମରେ ଯେଉଁ ଯୋଜନା କରିଥିଲା, ସେହି ବିଜୁବାବୁଙ୍କ ନାମକୁ ଉଚ୍ଛେଦ କରିବା ହିଁ ବଜେଟର ମୂଳ ଉଦ୍ଦେଶ୍ୟ ବୋଲି କଂଗ୍ରେସ ଅନୁଭବ କରିଛି। ଏଥିରେ ରାଜ୍ୟରେ ଆଦିବାସୀ, ଗରିବ, ଖଟିଖିଆଙ୍କ ପାଇଁ କିଛି ନୂଆ ନାହିଁ। ସାଧାରଣ ବର୍ଗ ଗରିବଙ୍କ ପାଇଁ ବି ଯୋଜନା ନାହିଁ। ଦାଦନ, ମହିଳା ଓ ନିଯୁକ୍ତି ନେଇ ବି ବଜେଟରେ କିଛି ନଥିବା କଂଗ୍ରେସ ଅଭିଯୋଗ କରିଛି। ଏ ସରକାର ଯେଉଁ ବିକାଶର ସରକାର ବୋଲି ନାରା ଦେଉଛନ୍ତି, ତାହା ବିନାଶର ସରକାର ପାଲଟିଥିବା କଂଗ୍ରେସ କଟାକ୍ଷ କରିଛି। ଏହା ଲୋକଙ୍କର ନୁହେଁ, ବରଂ ଅଫିସରଙ୍କ ବଜେଟ। ଯାହା ଅଫିସର ଲେଖୁଛନ୍ତି, ମନ୍ତ୍ରୀ ପଢୁଥିବା ନେଇ କଂଗ୍ରେସ ମତ ଦେଇଛି।
ଗ୍ରୀନ୍ କଲର୍ ତାଙ୍କୁ ଖରାପ ଦେଖାଗଲା, ତାଙ୍କୁ ଅରେଞ୍ଜ କଲର୍ଟା ଭଲ ଦେଖାଯାଉଛି। ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ, ସେଇ ଯୋଜନାକୁ ନାଁ ବଦଳେଇକି ସେ ବଜେଟରେ ଉପସ୍ଥାପନ କରିଛନ୍ତି। ନୂଆ ଯୋଜନା କିଛି କରିନାହାନ୍ତି।
ବାଲେଶ୍ୱରବାସୀ ଆଶା କରିଥିଲୁ ଯେ ଆମ ବାଲେଶ୍ୱର ପାଇଁ ଗୋଟିଏ କୃଷି ବିଦ୍ୟାଳୟ ସ୍ଥାପନ ହେଉ, କିନ୍ତୁ ବଜେଟରେ ସେମିତି କିଛି ପ୍ରକାଶ ହେଇନାହିଁ। ବସ୍ତାରେ ଆମେ ଗୋଟିଏ ଫିସ୍ ମାର୍କେଟର କଥା ରଖିଥିଲୁ ଏବଂ ତା ପାଇଁ କିଛି ଅର୍ଥ ମଞ୍ଜୁରୀ ହେଇନାହିଁ। ମୋ ନିର୍ବାଚନ ମଣ୍ଡଳୀ ବସ୍ତାର 21 ନମ୍ବର ଜୋନରେ ଗୋଟିଏ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଆମର ଦାବି ଥିଲା, ସେ ପାଇଁ ମଧ୍ୟ କିଛି ଅର୍ଥ ମଞ୍ଜୁରୀ ହେଇନାହିଁ।
ତାଙ୍କ ନାମରେ ନାମିତ ହୋଇଥିଲା ଯେତେ ଯୋଜନା, ତାକୁ ପ୍ରଥମେ ଉଚ୍ଛେଦ କଲେ ବିଜୁବାବୁଙ୍କ ନାଁରେ। ଦ୍ୱିତୀୟଟି ହେଲା, ରାଜ୍ୟରେ ଆଦିବାସୀ, ଦଲିତ, ଖଟିଖିଆ ତାଙ୍କରି ପାଇଁ କିଛି ନୂଆ ଯୋଜନା ନାହିଁ। 25 ଲକ୍ଷ ଲୋକ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି ଓଡ଼ିଶାରୁ, ତାଙ୍କ ପାଇଁ ଯୋଜନା ନାହିଁ। ମହିଳାମାନଙ୍କ ପାଇଁ ଯୋଜନା ନାହିଁ। ଚାକିରି ପାଇଁ ବି କିଛି ବ୍ୟବସ୍ଥା ନାହିଁ। ଏ ସରକାର ଯେଉଁ ବିକାଶର ସରକାର କରିଛି, ଇଏ ବିନାଶର ସରକାର କରିବା ପାଇଁ ବସିଛନ୍ତି।
ଯୋଜନାଗୁଡ଼ିକର ନାମ ପରିବର୍ତ୍ତନର ଯୁକ୍ତିଯୁକ୍ତତା କ'ଣ ବୋଲି ପ୍ରଶ୍ନ କରିଛି ବିଜେଡି। ଗୋଲାପକୁ ଯାହା ନାଁ ଦେଲେ ବି ବାସ୍ନା ସମାନ ରହିବ। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 50 ଲକ୍ଷ ଅନୁମୋଦନ ମିଳିଛି, ହେଲେ ନିର୍ବାଚନ ପରେ ଏହା ବନ୍ଦ ରଖାଯାଇଥିବା ବିଜେଡି ଅଭିଯୋଗ କରିଛି। ବିଜେପି ବିଧାୟକ ଏହା ବନ୍ଦ ହୋଇଯାଇଥିବା କହୁଥିବା ବେଳେ ବିଭାଗୀୟ ସଚିବ ଏହା ବନ୍ଦ ହୋଇନାହିଁ ବୋଲି କହିଛନ୍ତି। ତୁରନ୍ତ କାର୍ଯ୍ୟାଦେଶ ଦିଆଯାଇ କାମ କରାଯାଉ। ବିକଶିତ ଗାଁ ହେଲେ ହିଁ ଯାଇ ବିକଶିତ ଓଡ଼ିଶା ହେବ, ନହେଲେ ବିକାଶ କେବଳ ଧ୍ୱନିରେ ରହିଯିବ ବୋଲି କହିଛି ବିଜେଡି। ସେପଟେ ସଫେଇ ରଖିଛି ବିଜେପି।
ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଦିଆଗଲା, ପ୍ରକଳ୍ପ ଅନୁମୋଦନ କରାଗଲା। ନୂଆ ସରକାର ଆସିଲା ପରେ ସେ କାମ ଗୁଡ଼ିକୁ ବନ୍ଦ କରିଛନ୍ତି। ପଞ୍ଚାୟତରାଜ ବିଭାଗର ସଚିବକୁ ଯେତେବେଳେ ମୁଁ ଏକଥା ପଚାରିଥିଲି, ସେ କହିଲେ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶନାମା ଦିଆଯାଇ ନାହିଁ। ତେଣୁ ପ୍ରଶ୍ନ ହେଉଛି ଯେ ଯେତେବେଳେ ବିଭାଗୀୟ ସଚିବ କହୁଛନ୍ତି ବନ୍ଦ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିର୍ଦ୍ଦେଶ ନାହିଁ, ତାହେଲେ ବନ୍ଦ ହେଲା କିପରି? ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟାଦେଶ ଯାଇଛି, କାମ ହେଇନି, ତାକୁ କରାଯାଉ। ଯେଉଁଗୁଡ଼ିକ କାର୍ଯ୍ୟାଦେଶ ଯାଇନି, ତାକୁ ମଧ୍ୟ କାର୍ଯ୍ୟାଦେଶ ଦିଆଯାଉ।
ଗଣତନ୍ତ୍ରର ପଞ୍ଚାୟତରାଜ ବ୍ୟବସ୍ଥା ଅନୁସାରେ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ପ୍ରକଳ୍ପ ଚୟନ ହେବା କଥା ଏବଂ ତାକୁ ଗ୍ରାମସଭା, ପଲ୍ଲୀ ସଭା ମାଧ୍ୟମରେ କାର୍ଯ୍ୟକୁ କ୍ରିୟାନ୍ୱୟନ ହେବା କଥା। ଯିଏ କାମ କରିଥିବ, ଠିକ୍ କାମ କରିଥିବ, ସରକାରୀ ନିୟମ ଅନୁସାରେ କରିଥିବ, ସେ ନିଶ୍ଚିତ ଭାବରେ ପ୍ରାପ୍ୟ ପାଇବ। ଏ ହେଉଛି ଗରିବ ଲୋକଙ୍କର ସରକାର।
କେନ୍ଦ୍ର ପରି ରାଜ୍ୟ ବଜେଟ ବି ନିରାଶ କରୁଥିବା ଅଭିଯୋଗ ହୋଇଛି। ଯଦି ଲୋକଙ୍କ ପାଇଁ ବଜେଟ ନ ହୁଏ ଓ କେବଳ ପୁରୁଣା ଯୋଜନାର ନାଁ ବଦଳାଇ କାମ ଚାଲେ, ଧୀରେ ଧୀରେ ଲୋକେ ସବୁ ବୁଝିଯିବେ, ଯାହା ନୂଆ ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।